ଏଇଭଳି ଗୋଟିଏ ସାହିତ୍ୟ। ଆମେ ସମସ୍ତେ ଯେହେତୁ ଲେଖାଲେଖି କରୁଛେ, ସମସ୍ତେ କିଛି ନା କିଛି ଲେଖୁଛେ, ଏ ଘରେ ସମସ୍ତେ ଏଇ ପ୍ରକୋଷ୍ଠରେ ଉପସ୍ଥିତ ଅଛେ। ତେଣୁ ଆପଣମାନଙ୍କର ନିଜର କଳା, କୌଶଳ, ପାଣ୍ଡିତ୍ୟ, ପ୍ରତିଭା ଅଛି। ମୋତେ ମୁଖ୍ୟ ଭାବରେ କହିବାକୁ କହୁଛନ୍ତି, ମୁଁ ଏଇଥିପାଇଁ କହୁଛି, ମୋର ତ ସକାଳ ଆରମ୍ଭ ହୁଏ ସାହିତ୍ୟରେ, ପାଠ ପଢ଼ାଏ ପିଜି ୟୁଜି ପିଲାଙ୍କୁ, ଆଉ ଅବଶିଷ୍ଟ ସମୟ ସେ ସାହିତ୍ୟରେ କାଟେ। ମୁଁ ଗୋଟେ ଭାରି ବିମୁଗ୍ଧ ପାଠକ। ମୋତେ ଯେଉଁ ସୃଜନଶୀଳ ଭଲ ଲାଗେ, ଯେଉଁ କଥାଟି ମୁଁ ଲେଖକର କବିତା, ଗଳ୍ପ, ଉପନ୍ୟାସ, ସମାଲୋଚନା, ପ୍ରବନ୍ଧରୁ ପଢ଼େ, ମୁଁ ତାର ଗୋଟେ ବିମୁଗ୍ଧ ପ୍ରଶଂସକ। ଆପଣଙ୍କର ଯଦି ଭଲ ଲାଗିଛି ମୋତେ, ମୁଁ 50-100 ଜାଗାରେ ଭାଷଣରେ, ମୋ କ୍ଲାସରେ ପିଲାମାନଙ୍କଠୁ ବଡ଼ ପ୍ରୟୋଗଶାଳା ଆଉ କ'ଣ ଅଛି? କ୍ଲାସ ରୁମ୍ଠୁ ବଡ଼ ଲାବୋରେଟୋରୀ ଆମ ପାଇଁ କିଛି ନାହିଁ। ଆମ ସବୁ ଥଟ୍ ପ୍ରୋସେସ୍ ଗୁଡ଼ାକ ଆମେ ସେଇଠି ଫାଷ୍ଟ ପ୍ରୟୋଗ କରୁ। ମୁଁ କହେ, ଆଉ ଯଦି ଭଲ ଲାଗିନି, ମୋଠୁ ଆଉ ନିଷ୍ଠାପର ନିନ୍ଦୁକ କେହି ନାହାନ୍ତି। ସିଏ ଯେତେ ବଡ଼ ବିଶିଷ୍ଟ କ୍ଷମତାଶାଳୀ ଯାହା ବି ହଉ, ନିନ୍ଦା କରିବା ମୋର ଧର୍ମ। ନିନ୍ଦା ଅର୍ଥ ଏହା ସମାଲୋଚନା, ଯାହାକୁ ଆମେ ନିନ୍ଦା ବୋଲି କହୁ। ଆଉ ଟିକେ କ'ଣ ହେଇପାରିଥାନ୍ତା ବା ହୁଏତ କାହାକୁ ଭଲ ଲାଗିପାରେ, କିନ୍ତୁ ସମସ୍ତେ ତ ଆମେ ସମାନ ନୁହେଁ। ଆମର ଆଖି, ନାକ, କାନ, ଆକୃତି, ପ୍ରକୃତି, ଦେଶ, କାଳ, ପାତ୍ର, ଆମେ ସମସ୍ତେ ଅଲଗା। ଆମେ ଏକା ପ୍ରକାର ଖାଦ୍ୟ ଖାଇନେ, ଏକା ପ୍ରକାର ପୋଷାକ ପିନ୍ଧିନି। କାହାକୁ ଭଲ ଲାଗିପାରେ, ମୋତେ ଭଲ ନ ଲାଗିପାରେ। ତେଣୁ ମୋର ଯୋଉ ପାଠକୀୟ ସ୍ୱାଧୀନତା ଅଛି, ତା ଭିତରକୁ ତା ପ୍ରବେଶ କରିପାରେ ନାହିଁ। ତ ବନ୍ଧୁଗଣ, ଆମେ ଯିଏ ବି ଯାହା ଲେଖୁ, ଆମେ ଯେତେ ଜଣ ଲେଖକ ଅଛେ ଆ ଭିତରେ ଆମର ଗୋଟେ ସାମଗ୍ରିକ ଉତ୍ତରଦାୟିତ୍ୱ ଅଛି। ସେ ସାମଗ୍ରିକ ଉତ୍ତରଦାୟିତ୍ୱଟା ହେଉଛି ସମକାଳୀନ ପାଣିପାଗ କ'ଣ, ଲେଖକମାନଙ୍କ ଠାରୁ ଓଡ଼ିଶା କ'ଣ ଆଶା ରଖେ ଏବଂ ଆମେ ଲେଖୁଛୁ କ'ଣ। ପ୍ରତିଟି କାଳଖଣ୍ଡର ଗୋଟାଏ ନିଜସ୍ୱ ମହତ୍ଵ ଥାଏ। ଯଦିଓ କାଳଖଣ୍ଡ ଗୋଟେ ନିରନ୍ତର ଗତିସ୍ରୋତରେ ଧାଉଁଥାଏ, ପ୍ରତିଟି କାଳଖଣ୍ଡ ଆଉ ଗୋଟେ କାଳଖଣ୍ଡଠୁ ନିହାତି ଅଲଗା ହେଇଥାଏ। ଯେମିତି ଆମର ପିଲାଦିନ, ଯୌବନ ଏବଂ ବାର୍ଦ୍ଧକ୍ୟ ଗୋଟେ ଗୋଟେ ପର୍ଯ୍ୟାୟ ଦେଇ ଗତି କରେ, ପ୍ରତିଟି ପର୍ଯ୍ୟାୟରେ ଆମର ଭିତ୍ତିଭୂମି, ପାଣିପାଗ, ସୁଖ ଦୁଃଖ ଆନନ୍ଦର ସୀମା ଅଲଗା ହୁଏ। ସେହିପରି ଗୋଟେ ଲେଖକ ପାଇଁ ସେ ବଞ୍ଚୁଥିବା କାଳଖଣ୍ଡଟା ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଏକବିଂଶ ଶତାବ୍ଦୀର ସାହିତ୍ୟ କଥା କହିବେ, ଯୋଉ କବିତା ଗପ ଆମେ ସମସ୍ତେ ଲେଖୁଛେ, ଏ ସମୟ ଗୋଟେ ସନ୍ଧିକ୍ଷଣ ସମୟ। କିଛି ସରୁଛି, କିଛି ଆରମ୍ଭ ହଉଛି, ଗୋଟେ ଝାଉଁଳିଆ ସମୟ, ଗୋଟେ ମିଛି ମିଛିକା ଅନ୍ଧାରିଆ ସମୟ ଏଇଟା। ଏ ସମୟରେ ଆପଣ କୋଉ ରାସ୍ତା ଅବଲମ୍ବନ କରିବେ, ସେଟା ଆପଣଙ୍କର ବ୍ୟକ୍ତିଗତ ଭିତ୍ତିଭୂମି ଉପରେ ଅଧିକ ନିର୍ଭର କରେ। କେନ୍ଦୁଝରର ଜଣେ ଲେଖକ ଯାହା ଭାବୁଥିବ, କେନ୍ଦ୍ରାପଡ଼ାର ତା ହୁଏତ ଭାବୁ ନଥାଇପାରେ। ମାଲକାନଗିରିର ଜଣେ ଲେଖକ ଯାହା ଭାବୁଥିବ, ତା ଭୁବନେଶ୍ୱରର ଲେଖକ ଭାବୁ ନଥାଇପାରେ। କିନ୍ତୁ ମୋଟାମୋଟି ଭାବରେ ସମସ୍ତଙ୍କୁ ଗୋଟେ ସାମଗ୍ରିକତା ସୂତ୍ର ମଧ୍ୟ ଆବୋରିକିରି ବସିଛି। ଯେତେବେଳେ ଲେଖକ ଏଇ କାଳଖଣ୍ଡର ମହତ୍ଵକୁ ବୁଝିବ, ତା ଲେଖା ମହାକାଳ ମୁହଁରେ ନିଶ୍ଚିନ୍ତ ଲିପିବଦ୍ଧ ହେବ। ଏଇଟା ଗୋଟେ ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣମାନେ ଦେଖିବେ, ଗୋଟେ ବହି ବାହାରେ, କବିତାର ନାଁ ହେଇଥିବ, ମନେକର କବିତା ବହିର ନାଁ ହେଇଛି ନଈ ନଈକା, କିନ୍ତୁ ଦେଖିବେ ସେ ବହି ସାରା ଟୋପାଏ ପାଣି ନଥିବ। କବିତାର ନାଁ ହଉଛି ହାଟ ବା ହାଟୁଆ, କିନ୍ତୁ ତା ଦେହରେ ଗୋଟିଏ ମଣିଷ ଆପଣ ପାଇବେନି। ଇଏ ଗୋଟେ ସବୁ ଗଣ୍ଡଗୋଳ କଥା ଘଟେ। ତେଣୁ ଯଦି ଆପଣ ଗୋଟିଏ ତୃତୀୟ ନେତ୍ର ଦେଖି ତାକୁ ନିରୀକ୍ଷଣ କରିବେ, ଶବ୍ଦ ବଢିଆ, ଲେଖା ବଢିଆ, ଭାଷା ବଢିଆ, ପିଚକି ଯାଉଛି କଥା, ଆପଣ ମନ ହଉଛି ତା ପରଧାଡ଼ି ପଢିବା ପାଇଁ, କିନ୍ତୁ ଶୀର୍ଷକ ଯାହା ଚାହୁଁଛି, ବହିର ସଂକଳନ ଯାହା ଚାହୁଁଛି, ତା ଭିତରେ କବିତା କାହିଁ? ଖାଲି ସଂକଳନ ନାଁରେ ଗୋଟିଏ କବିତା ଲେଖିଦେବ, ଆଉ 59ଟା କବିତା ଆଉ କୁଆଡେ କୁଆଡେ ଯାଇଥିବ। ଏବଂ ପରିଶେଷରେ ଘଟଣା ତ ଏମିତି ବି ଘଟେ, ପ୍ରକାଶକ କହିବେ ନା ଫରୱାର୍ଡ ଛିଣ୍ଡୁନି, ଆଉ ଚାରିଟା ଦିଅ, କୋଉଠୁ ଆସିବ? ଏକବିଂଶ ଶତାବ୍ଦୀର ସାହିତ୍ୟ ବା ପାଠକମାନେ ଏସବୁକୁ ପସନ୍ଦ କରନ୍ତି ନାହିଁ। ବରଂ କବିତା ବହି 48 ପୃଷ୍ଠା ହଉ, 64 ପୃଷ୍ଠା ହଉ, ତାହା ଗୋଟିଏ ନିର୍ଦ୍ଦିଷ୍ଟ ଥିମ୍ ବେସ୍ଡ ଯାହାକୁ କୁହାହଉଛି, ଗୋଟେ ଚେତନା ଭିତ୍ତିକ ହବା ବାଞ୍ଛନୀୟ। ଆପଣ ବହିଟି ପଢି ସାରିଲା ପରେ ପାଠକ ଅନ୍ୟମନସ୍କ ହେଇଯିବ, ସେ ଭୁଲିଯିବ ଖରାବେଳେ ଖାଇନି ବୋଲି, ସେ ଭୁଲିଯିବ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ବୋଲି, ବ୍ଲଡ ପ୍ରେସର ଔଷଧ ଖାଇବା ଭୁଲିଯିବ, କିନ୍ତୁ ତା ମୁଣ୍ଡ ଆଦୌ ବୁଲେଇବ ନାହିଁ। ଏଇଭଳି ଗୋଟିଏ ପର୍ଯ୍ୟାୟକୁ ସାହିତ୍ୟ ଆମକୁ ଭିଡ଼ି ନେବ। ଆପଣ ଏକବିଂଶ ଶତାବ୍ଦୀର ସାହିତ୍ୟର ଦିଟା ଗୋଡ଼ ଅଛି। ସେ ଦିଟା ଗୋଡ଼ ଆସିଲା, ଗୋଟେ ଜଗତୀକରଣ 1991, ଆଉ ଗୋଟେ ମହାବାତ୍ୟା 1999। ଏ ଦୁଇଟି ଘଟଣା ଯଦି ଘଟି ନଥାନ୍ତା, ଆମେ ସମସ୍ତେ ଯୋଉ ବୟସ ବର୍ଗର ହେଲେ ବି ଆମେମାନେ ଏତେ ମାତ୍ରାରେ ପ୍ରଭାବିତ ହେଇନଥାନ୍ତେ। ଆପଣ ମାନନ୍ତୁ ବା ନ ମାନନ୍ତୁ, 99 ମସିହାରେ ଓଡ଼ିଶାରେ ସ୍ୱୟଂଚାଳିତ କରତ ନଥିଲା ଗଛ କାଟିବା ପାଇଁ। ମୁଁ ଭଦ୍ରକ କଲେଜରେ ଚାକିରି କରୁଥାଏ। ପାଣିକୋଇଲି ଯାଇ ଗୋଟେ ଟ୍ରକରେ ଆସିଲୁ, ସେଠୁ ସେଉ ଗାଡ଼ି ଲୁଟ୍ ହଉଥାଏ ସବୁ, ଆଉ ବାଟ ନାହିଁ। ବଡ଼ ବଡ଼ ଗଛ ଗୁଡ଼ା ଥିଲା, ଆପଣ ଦେଖିବେ ଚଣ୍ଡିଖୋଲ ଭଦ୍ରକ ରାସ୍ତାରେ ବଡ଼ ବଡ଼ ଗଛ ଗୁଡ଼ା ସବୁ ଥିଲା, ସବୁ ରାସ୍ତାରେ ସବୁ ଭଳିଆ ପଡ଼ିଥାଏ, ଆଉ ଗାଡ଼ି ଚାଲି ପାରିଲା ନାହିଁ। ଆମେ ଚାଲି ଚାଲି ଚଣ୍ଡିଖୋଲ ଆସିଲୁ। ଆନ୍ଧ୍ରରୁ କରତ ଆସିଲା ପରେ ଗଛ କଟା ହେଲା। ବର୍ତ୍ତମାନ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଭାରତରେ 1 ନମ୍ବର ଅଛି। ଯଦି ମହାବାତ୍ୟା ଆସିନଥାନ୍ତା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ସବୁ ଜିଲ୍ଲା ଗୁଡ଼ିକ ଅଛି, ଏଥିରେ ଗୁହାଳ ଭଳିଆ ଘରେ ଆମେ ସବୁ ରହିଥାନ୍ତେ, କୋଠା ଘର ତିଆରି ହେଇନଥାନ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆସିନଥାନ୍ତା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଆସିନଥାନ୍ତା। ଆମର ଯୋଗାଯୋଗ ବ୍ୟବସ୍ଥା ଏତେ ବିସ୍ତାର ହେଇଯାଇଛି, କାରଣ ଆମେ ସେତେବେଳେ ଜାଣିଲୁ ଯୋଉ ସାହାଯ୍ୟ ବୋଝେଇ ଟ୍ରକ୍ ଗୁଡ଼ା ଆସିଥିଲା ସେଗୁଡ଼ା ବଣ୍ଟା ହେଇପାରିଲାନି, ସବୁ ରାସ୍ତାରେ ପଡ଼ିଲା, କାହିଁକିନା ଯୋଗାଯୋଗ ବ୍ୟବସ୍ଥା ଆମର ନାହିଁ। ଗୋଟେ ମହାବାତ୍ୟା କେବଳ ସ୍ଥୂଳ ପରିବର୍ତ୍ତନ ଆଣିଲା ନାହିଁ, ଆମର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣିଲା। ଯାହାର ଜାଗା ଖଣ୍ଡେ ଅଛି ଗାଁ ମୁଣ୍ଡରେ ରାସ୍ତା କଡ଼ରେ, ସେ ଯଦି କହିଲା ମୁଁ ଆଉ ଥରେ ଘର ତିଆରି କରିବି, ତାହେଲେ କୂଅ ମୂଳେ ଗାଁ ଭିତରେ ଭାଇ ଭାଇ ବାଡ଼ା ବାଡ଼ି କାହିଁ ଘର କରିବି, ଏଠୁ ମୁଁ ଉଠିକିରି ଗାଁ ମୁଣ୍ଡରେ ଘର କରିବି। ଲୋକ ଗାଁ ଛାଡି ଗାଁ ମୁଣ୍ଡକୁ ଆଇଲେ। ଆଧୁନିକତା ଏତିକି ବାଟ, ଗାଁ ଛାଡିକିରି ଗାଁ ମୁଣ୍ଡକୁ ଆଇଲେ। ଯୋଉ ଦେଇ ପିଣ୍ଡି ଭିଟା ମାଟି ଶାମ୍ବ ଦଶମୀ ବଢା ହଉଥିଲା ବାଇଗଣ ପତ୍ରରେ, ତାକୁ ଛାଡି ଆଉ ଗୋଟେ ନୂଆ ଘର ହେଲା ଏଇ 200 ଫୁଟ ଦୂରରେ, ଗାଁ ମୁଣ୍ଡରେ ଜାଗାଟିଏ ଥିଲା। ଏବଂ ନୂଆ ଜାଗାକୁ ପଳେଇଲା ପରେ ଦେଢ଼ଶୁର ଭାଇ ବୋହୂ ଯେତେବେଳେ ପଳେଇ ଆସୁଛି, ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ଲୁଗା ଛାଡିକିରି ନାଇଟି ଖଣ୍ଡେ ବାହାର କରି ପିନ୍ଧିଲା, କାରଣ ଏଠି ଖୁଡି ନାହିଁ, ଏଠି ବଡବାପା ନାହାନ୍ତି। ଏବଂ ଭେରି ଭେରି ଛୋଟିଆ କଥା, ନାଇଟି ପିନ୍ଧିଲା, ସହଜ ହେଲା। ଅଇନାକୁ 10 ଥର ଯାଇ ଦେଖିଲା କେମିତି ଲାଗୁଛି, ନାଇଟିର ଉପକାରିତା ବିଷୟରେ ସାଙ୍ଗମାନଙ୍କୁ କହିଲା ଏବଂ କହିଲା, ଦେଖିଲ ଆଙ୍କୁ କହି କହିକିରି ଘରଟା ଗାଁ ମୁଣ୍ଡରେ କଲି ବୋଲି ନା, ନହେଲେ ସେଇ ଗାଁ ଭିତରେ ପଡିଥାନ୍ତ। ଟିକିଏ ବିସ୍ଥାପିତ ହେଇଗଲେ ଭିଟାମାଟିରୁ, ଆମର ମାନସିକତାର ପରିବର୍ତ୍ତନ ଆସିଲା। ଯୋଉମାନେ ଗାଁରେ ଏକର ଏକର ଧାନ ଜମି ବାପାର ବିକି ଦେଇକିରି ସହରରେ ସ୍କୋୟାର ଫୁଟ କିଣିକିରି ଗୋଟେ ବନ୍ଦୀ ଜୀବନ ଆକାଶ ମଝି ଆକାଶରେ ତ୍ରିଶୂଳ ଭଳି କାଟୁଛନ୍ତି ଆପାର୍ଟମେଣ୍ଟରେ। କକାରୁ ଫୁଲ ପିଠା ଖାଉଥିଲା ଗୋଟେ ଜାକି ଜୁକି କାକୁସ୍ତ ବାପାଟିଏ କି କଷ୍ଟରେ ଆପାର୍ଟମେଣ୍ଟର ଲିଫ୍ଟରୁ ଓହ୍ଲେଇକିରି ଯାଉଥିବ ମାଛ କିଣିବାକୁ। ଯେତେବେଳେ ନଈରେ ଜାଲ ପକେଇକିରି ମାଛ ଖାଇ ଡଙ୍ଗାରେ ବସି ସେ ଶୀତଳ ପବନରେ ବା ବା ହେଇ ଜୀବନ ବଞ୍ଚୁଥିଲା, ଏଇ ଜୀବନଟା ଆମର ମାନଙ୍କର। ବାଦଲ ଭାଇ, ଆମେ ଯୋଉମାନେ ସବୁ ଗାଁରେ କାଟିଛେ ପିଲାଦିନ, ସାରୁପତ୍ରରେ ଶ୍ରାବଣକୁ ତୋଳିଛେ, କଙ୍କି ଧରଣ ମହାଭରଣ ଗାଇଛେ, ସହରର ପ୍ଲାଷ୍ଟିକ କଙ୍କି ଗୁଡାକୁ ଦେଖିଲା ବେଳକୁ ଆମ ମନ ଭିତରେ କଙ୍କି ପ୍ରଜାପତି ସବୁ ଉଡୁଛନ୍ତି କେମିତି। ଆମେ ବୋଧେ ଆମେ ଶେଷ ବର୍ଗ ଯୋଉମାନେ ଗାଁରେ ଜୀବନକୁ କାଟି ଚାକିରି କରିବା ପାଇଁ ସହର ଆସିଛୁ ଏବଂ ସହରରେ ବଞ୍ଚିଛୁ ଏବଂ ଗାଁ ଆମ ଭିତରେ ବଞ୍ଚିଛି। ଆ ପରବର୍ତ୍ତୀ ବର୍ଗରେ ଆମେ ପାଇବା ନାହିଁ। ତେଣୁ ଆମେ ଯୋଉ ଲେଖକ ମାନେ ଅଛେ ଏଠି, ଆମେ ଏଇ ସେଇଥିପାଇଁ କହିଲି ମୋର ବକ୍ତବ୍ୟ ଆରମ୍ଭ, ଆମେ ଗୋଟେ ସନ୍ଧିକ୍ଷଣ ଭିତରେ ଅଛି। ଆଧୁନିକତା କୁହନ୍ତୁ, ଉତ୍ତର ଆଧୁନିକତା କୁହନ୍ତୁ, ପୂର୍ବ ଆଧୁନିକତା, ଆମେ ଯେତେ ଆଧୁନିକ ହେଲେ ବି ସ୍ୱର୍ଣ୍ଣଚମ୍ପା ଧୂପକାଠି ଘରେ ଥିବ, କିନ୍ତୁ ବୋଉର ସଞ୍ଜବତୀ ମନେ ପଡିବ। ବୋଉ ଯେତେବେଳେ ସଞ୍ଜ ଦଉଥିଲା, ଓହୋ, ସଞ୍ଜ ଗୋଟେ ଚିତ୍ର ନୁହଁ, ଗୋଟେ ଚେତନା। ଯୋଉ ଓଣା ପକେଇବ, ସେଠି ମସିଣା ବୁଣୁଥିବେ ବଡବାପା, ସେଠି ଦେଢ଼ଶୁର ବଇଥିବ, ସେଠାରେ ନାଲି ଚାରେ ମୁଢି ବସେଇ ଖାଉଥିବ। ସିଏ ଏମିତି ଗୋଟେ କାନି କରିକିରି ଏବେ ଆଉ ଲୁଗାର କାନି ଅଛି କି ନାହିଁ ମୁଁ ଜାଣିନି। କେତେ ଓଷା ଏମିତି ଧରିକିରି ସେ ଧରି ମୁଣ୍ଡ ଓଢ଼ଣା ପକେଇ ଦେଇ ଏମିତି ଟିକେ ଟେକି ହେଇକି ଅନେଇବ କିଏ ଆଉଛି ଦାଣ୍ଡ ଆଡକୁ। ଯେତିକି ଏଇ ଯୋଉ ଆବେଗ ଗୋଟେ ଜୀବନର, ଧାନ ଉଷା ହେଇକିରି ଶୁଖା ହେଉଥିବ ଦାଣ୍ଡରେ, ତିନିଟା କାଉ ପାଇଁ ପାରା ଖାଇଦେବ, କାଉ ଖାଇଦେବ ବୋଲି ଉପରେ ଟେଷ୍ଟ ପରୀକ୍ଷା ଦଶମ ଶ୍ରେଣୀରେ ଧରି ବହି ଘୋଷୁଥିବା ଓଷ୍ଟା ଟେଷ୍ଟ ପେପରକୁ ବୋଉ ଗାଧେଇ ଯାଇଥିବ, ପୁଅ ଧାନ ତ ଟିକେ ଦେଖିବୁ। ଭାଉଜ ତା ଗୋରା ଗୋରା ପେଣ୍ଡିକି ଲୁଗା ଟେକି ତାକୁ ଗୋଟେ ଗୋଡ଼ରେ ଯୋଉ ଧାନକୁ ଖେଳଉଥିବ, ଆସିକିରି ଓଲଟଉଥିବ। ଦଶମ ଶ୍ରେଣୀର ତରୁଣ ଯୁବକଟି ଅଙ୍କ ବହିର ପୃଷ୍ଠା ଭିତରୁ ଅନଉଥିବ ଭାଉଜଙ୍କୁ, ସେ କେମିତି ଧାନ ହେଁସରେ ଚିତ୍ର ଆଙ୍କୁଛି ତା ଗୋଡ଼ରେ, କେତେ ସୁନ୍ଦର ସୁନ୍ଦର ପାଦ ପାଉଜ। ଯୌବନ କଣ, ରୋମାଞ୍ଚ କଣ, ପ୍ରେମ କଣ, ସେଇ ଧାନ ଆଉଟୁଥିବା ଭାଉଜକୁ ଦେଖିକି ସେ ଶିଖୁଥିବ। କାହିଁ କବିତାରେ କୋକାକୋଲା ଚକୋଲେଟ ଦେଇ ପ୍ରେମ କରୁଥିବା କିଟ୍ ଛକର ପିଲା କଣ ଏ ମହତ୍ଵ ବୁଝିପାରିବ? ଜୀବନରେ ପ୍ରେମ କାହିଁ? ଜଗତୀକରଣ ଆମକୁ ଉପଭୋକ୍ତା ଶିଖେଇ ଦେଇଛି। ମାର୍କେଟ କ୍ୟାପିଟାଲିଜିମ, କନଜ୍ୟୁମର କ୍ୟାପିଟାଲ, ଆମକୁ ଗୋଟେ ଉପଭୋକ୍ତା ଶିଖେଇଛି। ଆମ ବେପାରୀ, ଆସ ଖାଅ ଦେଖ। ସପିଂ ମଲ୍ ପଶିଗଲେ ଲାଗିବ ଯେମିତି ଶ୍ୱଶୁର ଘର ଏଇଟା ଆଇଲି, ସବୁ ନେଇଯିବି। ତାପରେ ରେଟ୍ ପଇସା ଦେଖିଲା ବେଳେ କାଉଣ୍ଟର ଗଲାବେଳକୁ ସବୁ କମି କମି ଯାଇଥିବ ଧୀରେ ଧୀରେ। ବିସ୍ତାର ଜୀବନର ଯୋଉ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଗୁଡ଼ିକ ଆମ ପାଖରେ ଅଛି, ପୁଞ୍ଜି। ଏକବିଂଶ ଶତାବ୍ଦୀର ସାହିତ୍ୟ କହୁଛି ସେଇଠିକି ଫେରିଯା, ସେଇ ପୁଞ୍ଜି ପାଖକୁ। ଆମେ ଯୋଉ ନୈରାଶ୍ୟ ଭିତରେ ଅଛେ, ପଦ୍ମକାନ୍ତ ଭାଇ ବସିଛନ୍ତି, ମନେ ପଡୁନି ବିରୂପା ନଈ, ମନେ ପଡୁନି ଇନ୍ଦିପୁର, ଛାତିରେ ଗୋଟେ ପଥର ଥୋଇ ଦେଇକିରି ପଦ୍ମକାନ୍ତ ଭାଇ ବସିଛନ୍ତି। ସକାଳୁ ନାଳବନ୍ଧରେ ମଣିଆ କଲା ବେଳେ ନିଶ୍ଚିନ୍ତ ବିରୂପା ନଈ ଠୁ ଆଉ ନଈ କାହିଁ? ଭାଉଜ, ଖୁଡି, ମାମୁଁ କାହାନ୍ତି? ଏକବିଂଶ ଶତାବ୍ଦୀର ସାହିତ୍ୟ ଆପଣଙ୍କୁ ଛିନ୍ନମୂଳ ନୁହଁ। ଆପଣଙ୍କ ଗାଁରୁ ଯା, 3 ଦିନ ଛୁଟି ଅଛି, ଖୋଳିବୁ କୋଉଠି ଜହ୍ନି ଗଛର ଚେର ଅଛି, ଯା କୋଉଠି ବାପା ସାର ଲଗାଉଥିଲେ ତା ଝାଳୁଆ ଗାମୁଛାର ବାସ୍ନା କୋଉଠି ଯା ଶୁଙ୍ଘିବୁ, ଯା ସେଇଠି ପଠେଇଦବ ବାପା। ତେଣୁ ଏକବିଂଶ ଶତାବ୍ଦୀ ଆମେ ଯୋଉ ମଣିଷମାନେ ଯୋଉ ବର୍ଗର ଅଛେ, ଆମ ଭିତରେ ଯେହେତୁ ଗୋଟେ ସବୁଜ ଗାଁ ଅଛି, ଭରା ନଈ ଅଛି, ମାଟି କୂଅ ଅଛି, ଆମେ ଆଜିର ଜଗତୀକରଣ ମାୟାରେ ପଡ଼ିନେ। ଆମେ ପରିବର୍ତ୍ତନକୁ ଦେଖୁଛେ, ପରମ୍ପରାକୁ ଧରିକିରି ଚାଲିଛି। ତେଣୁ ଆମ ସାହିତ୍ୟରେ ଯେତେ ଗୁଡ଼ିଏ କଥା ଲେଖା ହେଇଛି, ଯେତେ ନୟାନ୍ତକ କଥା ଲେଖା ହେଇଛି, ନେଗେଟିଭିଟି ଯେତେ ପ୍ରଚାର ହେଇଛି, କିଛି ନାହିଁ ଆତ୍ମହତ୍ୟା କରିବା, ପ୍ରେମ କରିଦେଲି ଗୋଟେ ପାପବୋଧ ଆସିଲା। ଏବେ କହିବ wife is beautiful if is others. କିନ୍ତୁ ରମାକାନ୍ତ କେତେ ପରକୀୟାକୁ ନେଇକରି କବିତା ଲେଖିଛନ୍ତି, କେତେ ପାପବୋଧ। ସମୟ କୃପଣ କେଡ଼େ ମନା କରିଦେଲା, ଆଉ ଏକ ଚନ୍ଦ୍ରପକ୍ଷ ରାତି ମୋ ଦେହକୁ କୋଇଲିର ତଣ୍ଟି ଚିପିଦେଲା, ତା ମଧ୍ୟରେ ଗୋଟିଏ ଗୀତ ହିଁ ଖୁବ୍ ଜୀବନର ଅର୍ଥ ବୁଝିବାକୁ। ଶାସନୀ ବ୍ରାହ୍ମଣ ଘର ପିଲା ଭୁବନେଶ୍ୱର ଆସିକିରି ଆଉ ଥରେ କୋଇଲିର ଗୀତ ଶୁଣିବ ଥରେ ବାହା ହେଇସାରିଲା ପରେ। ତେଣୁ ସମୟ କୃପଣ ହେଇକି ତଣ୍ଟି ଚିପିଦେଲା କୋଇଲିର। ଏବେ ସେ କବିତା ଚାଲିବନି। ଏକବିଂଶ ଶତାବ୍ଦୀରେ house wife, office wife, living together, ଏ ଯୋଉ କନସେପ୍ଟ ଆସୁଛି, ବାହାଘର କଥା ନାହିଁ। ଆପଣ ବଢିଲା ପୁଅକୁ ଝିଅକୁ ବାହାଘର କଥା କହିଲେ ସେ କେତେ ଖୁସି ହେବେ, ହଁ ବାପା ବାହାର କରିଦିଅ। ତାର କାରଣ ହଉଛି ବିଶ୍ୱାୟନ ବ୍ୟବସ୍ଥା ଆମକୁ ଗୋଟେ ବଜାରୀ ସଜେଇ ଦେଇଛି। ଆମେ ବଜାର ବୋଲି ବୋଉ କହୁଥିଲା ଛତରୀ, ନଅଙ୍କ ଦୁର୍ଭିକ୍ଷରେ ଯିଏ ଛତରରେ ଖାଉଥିଲା ଗୋଟେ ଶବ୍ଦ ପ୍ରୟୋଗ ଥିଲା ଛତରା, ଏବଂ ଭଡପଡି ଫଡଫଡି ଯିଏ ହେଲା ଛତରୀ, ବଜାର ବୁଲି। ଆମେ ତାକୁ ଇଂରାଜୀରେ କହୁଛୁ ଟିକେ ମାର୍କେଟିଂ ପାଇଁ ଯାଇଥିଲୁ, ସପିଂ ପାଇଁ ଯାଇଥିଲୁ। କି କହିଲା ବେଳେ ମୁହଁର ଭାବ ଦେଖିବ ସ୍ତ୍ରୀର, ସପିଂ ପାଇଁ ଯାଇଥିଲୁ, ମାର୍କେଟିଂ। ବୋଉ କହୁଥିଲା ବଜାର ବୁଲି। ଗୋଟେ ଗୋଟେ ଶବ୍ଦ ଜଗତୀକରଣ କେମିତି ଆମର ଛଡେଇ ନେଇଗଲା, ନେଗେଟିଭ କି ପଜିଟିଭ କରିଦଉଛି। ତେଣୁ ଆମେ ଯୋଉମାନେ ସାହିତ୍ୟ କରୁଛେ ଏକବିଂଶ ଶତାବ୍ଦୀରେ, ଆମେ ସବୁ ଏ ପ୍ରଥା ବିରୁଦ୍ଧରେ ବିଦ୍ରୋହ କରୁଛେ। ଆମେ ବିଦ୍ରୋହ କରୁଛେ। ଆମ ବିଦ୍ରୋହଟା ରବି ସିଂଙ୍କ ବିଦ୍ରୋହ ପରି ନୁହଁ। ଆମ ବିଦ୍ରୋହ ହଉଛି ଏ ବ୍ୟବସ୍ଥାକୁ ଫୋପାଡ଼ି ପୁଣି ମୂଳ ଖୋଜି ଖୋଜି ଗାଁ ପାଖରେ ପହଞ୍ଚିବା।
ଯଦି 1975 ମସିହା ହେଇଥାନ୍ତା, ତାହେଲେ ରମେଶ ବାବୁ କଣ ଏଇ ଗପଟି ଲେଖିଥାନ୍ତେ ସ୍ତ୍ରୀ କି ସୁସ୍ଥ କରିବା ପାଇଁ? ସେ ଗପର ଧାରା ଅଲଗା ହେଇଥାନ୍ତା। କାରଣ ଆମେ ବୁଝିଲୁ, ମଣିଷ ତା ଜୀବନର ପ୍ରଥମ ପ୍ରେମକୁ କେବେ ଭୁଲି ପାରେନି। ଯାହା ଜୀବନରେ ପ୍ରଥମ ଘଟିଲା, ଏବେ ଆପଣ ମନେ ପକାଉନାହାନ୍ତି। ଆପଣଙ୍କର ପ୍ରଥମ ଯାହା ଯାହା ଘଟିଥିଲା ଏବେ ମନେ ପକାଉନାହାନ୍ତି। ଗୋଟେ ମିନିଟ ବସି ଆପଣ ଦେଖିବେ, ଅନ୍ୟମନସ୍କ ହେଇଯିବେ। ତ କମଳ ଭାଇ ଡାକିଥିଲା ବୋଲି ଆଜି ମୋ ଭିତରେ ଆଜି କିନ୍ତୁ ରୂପାନ୍ତରିତ ହେଇଗଲା। ଆମର ବିଦ୍ରୋହ ହଉଛି ଆମେ ପୁଣି ପରମ୍ପରା ପାଖକୁ ଫେରିଯିବା। ଗୋଟେ ସମୟରେ ସାହିତ୍ୟ ବହୁତ ମାତିଲା, ଦଳିତ, ନାରୀବାଦ, ଏସବୁ ସାହିତ୍ୟ ମାତିଲା ବହୁତ। ଏ ଦଳିତ ନୁହେଁ, ଶେଷତମ ସବା ଶେଷ ଲୋକର କଥା ସାହିତ୍ୟ କହିବାକୁ ଚାହୁଁଛି। ଏକବିଂଶ ଶତାବ୍ଦୀରେ ଯୋଉମାନେ ସାହିତ୍ୟ ଲେଖୁଛନ୍ତି, ବର୍ତ୍ତମାନର ଯୋଉ ପିଢି ସାହିତ୍ୟ ଲେଖୁଛନ୍ତି, ସେମାନେ କୋଉଠି ଗୋଟେ ବ୍ରାକେଟ ଭିତରେ ବନ୍ଦୀ ହେବାକୁ ଚାହାନ୍ତି ନାହିଁ। ସବା ଶେଷ ଲୋକ, ଗରିବ ଶବ୍ଦଟି ମୁଁ ୟୁଜ କରୁନି, କାରଣ ଆମେ ଧନୀ ତାଲିକାରେ କେତେ ଉପରେ ରହିବା ଆମେ ପ୍ରତିଯୋଗିତା କରୁଛେ। ଏମିତି ଗୋଟେ ନିଷ୍ପେଷିତ ବର୍ଗ ଅଛନ୍ତି ଯିଏକି ସବୁ ଯାକ ସାମାଜିକ ନ୍ୟାୟରୁ ବଞ୍ଚିତ ଅଛନ୍ତି। ସେ ବ୍ରାହ୍ମଣ, କରଣ, ଖଣ୍ଡାୟତ ଯାହା ବି ହେଇପାରେ, ସେ ସବା ଶେଷ ଲୋକର କଥା କହିବାକୁ ପଡିବ ସାହିତ୍ୟରେ। ନଈ ସବୁ ବିଧବା, କୂଅ ଆଖିରେ ଆଉ ଲୁହ ନାହିଁ, କୋଡ଼ି କୋଦାଳ କେନାଲ ସବୁ ଧ୍ୱଂସ, ତଥାପି ଧାନ ବିକ୍ରି ହେଇପାରୁନି। ଏତେ ସବୁ ବ୍ୟବସ୍ଥା ଧ୍ୱଂସ ଭିତରେ ଏତେ କଥା ହଉଛି କେମିତି? ହୃଷିକେଶ ମଲ୍ଲିକ ଆଉ ଥରେ ଧାନ ସାଉଣ୍ଡା ଝିଅ ଲେଖିପାରିବେନି। ଧାନ ତ ସାଉଣ୍ଡ ହେଉନାହିଁ, ଲେଖିବେ କଣ? ଏବେ ତ ଧାନ କଟା କଳ ବିଲରେ ପଶିକିରି ଧର୍ଷଣ କରୁଛି ଧାନ କେଣ୍ଡାକୁ। ଆଉ ଧାନ କେଣ୍ଡା କୋଉଠି ପଡୁଛି ଯେ ଧାନ ସାଉଣ୍ଡା ସାଉଣ୍ଡା ବେତରେ ବୋଡା ବୋଝଟିଏ ମୁଣ୍ଡରେ ତୁମର, ତମେ ସରୁ ଧାନ କେଣ୍ଡାଟିଏ ଚାଲିଗଲେ ଗାଁ ଦାଣ୍ଡ ସୁନ୍ଦର ସୁନ୍ଦର। କିଏ ଯାଉଛି ଆଉ ଧାନ ମୁଣ୍ଡେଇକିରି? ଆଉ କୋଉ ରହିତାଣି ଯାଉଛି? ଝୁମ ଝୁମ ହଉଥିଲା, ଆମେ ତା ପଛରେ ଯାଇ ଗୋଟେଇକିରି ଆଇସ୍କ୍ରିମ ଖାଉଥିଲୁ ସେ ଧାନ ରଖିକିରି। କି କି ସ୍ପର୍ଶକାତର ପିଲାଦିନ! ଆପଣମାନେ ସବୁ ଲେଖକ ହେଇଛନ୍ତି ଏଇଥିପାଇଁ, ପଢାପଢି କରି ଲେଖକ ହେଇନାହାନ୍ତି। ଆପଣଙ୍କର ଗୋଟେ ଛଳ ଛଳ ପିଲାଦିନ ଅଛି ବୋଲି ସବୁ ଲେଖକ ହେଇଛନ୍ତି। ମ୍ୟାଡାମ, ଆପଣ ଆଜି ଏତେ କଷ୍ଟରେ ଏତେ ଦୂରରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏଇଥିପାଇଁ, ଆପଣଙ୍କର ସେଇ ଛଳ ଛଳ ଲୁହର ମହୋତ୍ସବ କରିବା ପାଇଁ। ଆଜି ଆପଣ ଭିତରେ ଲୁହ ନ ବହିଲେ ଆପଣ ଓଦା ହେଇପାରିବେନି, ଓଦା ନହେଲେ ମଞ୍ଜି ଗଛ ହବନି, ଲେଖକ ହେଇପାରିବେ ନାହିଁ। ଏକବିଂଶ ଶତାବ୍ଦୀର ଯୋଉ ସାହିତ୍ୟ ବର୍ତ୍ତମାନ ଲେଖା ହଉଛି, ଯଦି ମୁଁ ତାର ଲାଟେଷ୍ଟ ଟ୍ରେଣ୍ଡ ଆପଣଙ୍କୁ କହିବି, ନା ନାରୀବାଦ ନା ଦଳିତବାଦ, ଏଟା ହଉଛି ନାରୀର ଅସ୍ମିତା, ଓମେନ୍ ଆଇଡେଣ୍ଟିଟି। ମୁଁ ନାରୀ, I can do this, ମୁଁ ପାରିବି, I can. ମୋର କୌଣସି ସଂରକ୍ଷଣ ସିଟ୍ ଦରକାର ନାହିଁ, ମୁଁ ମଧ୍ୟ ପଶିପାରିବି ଭିଡ଼ ଭିତରକୁ, ମୁଁ ମଧ୍ୟ ତାଲିକାରେ ଏକ ନମ୍ବରରେ ରହିପାରେ, ମୁଁ ଆକାଶରେ ଉଡ଼ିପାରେ, ମୁଁ କମାଣ ଚଲେଇ ପାରେ। ମୁଁ ନାରୀ, ମୁଁ ନାରାୟଣୀ, ମୁଁ ସ୍ୱୟଂ ସିଦ୍ଧା, ମୋର ଅସ୍ମିତା। ସେ ଚିତ୍କାର କରୁନି। ଏଡେ ସାବିତ୍ରୀ ଓଷା କରୁଥିବେ, ସେଟା ସ୍ୱାମୀ ବିରୁଦ୍ଧରେ କବିତା ଲେଖୁଥିବେ। ଏଇଭଳିଆ ଗୋଟେ ରକ୍ଷଣଶୀଳ ପ୍ରଦେଶରେ ନାରୀବାଦ ଚାଲିବ? ତେଣୁ ଓଡ଼ିଆ ସାହିତ୍ୟ ବର୍ତ୍ତମାନ ନୂଆ ରୂପକୁ ଯାଉଛି। ଆପଣମାନେ ଯଦି ଦେଖିବେ, ଏ ସାହିତ୍ୟରେ ଅନେକ ନୂଆ ନୂଆ କଥା ଆସୁଛି। ବର୍ତ୍ତମାନ କ୍ଲାସିକ ଭାବନାଟି କ୍ଳାନ୍ତ ହେଇଗଲାଣି ଧୀରେ ଧୀରେ। ଆମ ଭିତରେ ଆଉ କୌଣସି କ୍ଲାସିକ ଭାବନା ନାହିଁ। AI technology, use and throw concept ଆମକୁ କାବୁ କରିବାକୁ ବସିଛି। କେମିତି ବ୍ୟବହାର କରି ଫୋପାଡ଼ି ଦେବୁ। ଦେଖନ୍ତୁ, ପାଣି ମାନେ କେମିତି ବୋତଲ ଭିତରେ ବନ୍ଦୀ, ବୋତଲ କେଡ଼େ ସୁନ୍ଦର ଦିଶୁଛି ଏବଂ ଆମ ରକ୍ଷଣଶୀଳତା କେଡ଼େ ଚମତ୍କାର। ଏ ସୁନ୍ଦର ବୋତଲକୁ ଆମେ ସହଜରେ ଫୋପାଡ଼ି ପାରିବୁନି। ଆମେ ଗାଡି ଯାକେ ନବୁ, କିଛି ସମୟ ହାତରେ ଧରିବୁ, ଭଲ ବୋତଲଟା ଫୋପାଡ଼ିବା କାହିଁ, ତାପରେ ଫୋପାଡ଼ିବୁ। କାହିଁକି ଆମର ପରମ୍ପରା କହୁଛି ଫୋପାଡ଼ିବାନି, ବ୍ୟବହାର କର, ସାହିତ୍ୟ ଲେଖ। ବାପା ମରିଗଲେ ବଙ୍କୁଲି ବାଡି ଥିବ। ଭାରତୀୟ ପରମ୍ପରାର ଏଇ ଯୋଉ ସନ୍ଧିକ୍ଷଣରେ ଆମେ ଚାଲିଛେ, ବିଶେଷ କରି ଓଡ଼ିଆ ଲେଖକମାନେ ତାଙ୍କ ଭିତରରେ ଥିବା ଅସ୍ମିତା ଆଉ ଆହ୍ୱାନକୁ ଅଙ୍ଗୀକାର କରି ବର୍ତ୍ତମାନ ସମୟରେ ସାହିତ୍ୟ ରଚନା କରୁଛନ୍ତି। ତେଣୁ ଆପଣ କେବେ କୌଣସି ମେଗା ଉପନ୍ୟାସର କଥା ଏବେ ଭାବନ୍ତୁ ନାହିଁ। ମିଥ୍ କି ନେଇକରି ସାହିତ୍ୟ ରଚନାର ଯୁଗ ମଧ୍ୟ ସରିଗଲାଣି।
ଆଗେ ଯୋଉ ସବୁ ମିଥ୍ ନେଇ ଲେଖା ବହୁତ ସୁପର ହିଟ୍ ହେଇଛି। 85ରେ ଯାଜ୍ଞସେନୀ, 85ରେ ଶିରଦା। ତାକୁ ଦେଖି ଦେଖି ଆହୁରି ମଧ୍ୟ ପୁଳାଏ ମିଥ୍ ନେଇ ସାହିତ୍ୟ ଲେଖା ହେଲା ଆଉ ସେନାପତି ଭାଇଙ୍କ ପର୍ଯ୍ୟନ୍ତ। ଏକବିଂଶ ଶତାବ୍ଦୀର ଏଇ ତୃତୀୟ ଦଶକରେ ଆମକୁ ମିଥ୍ ନୁହେଁ, ଲୋକ ମିଥ୍ କି ଅନୁସରଣ କରିବାକୁ ପଡିବ। ଆମକୁ ଯିବାକୁ ପଡିବ ସାତବାହାର ତଅପୋଇ ପାଖକୁ ଯିବାକୁ ପଡିବ। ଆମକୁ ଯିବାକୁ ପଡିବ ସାତପଡ଼ାର ମାଣିକ ଗୌଡ଼ଙ୍କ ପାଖକୁ ଯିବାକୁ ପଡିବ। ଖୋଲଣା ସୁନ୍ଦରୀ କିଏ ଖୋଜିବାକୁ ପଡିବ। ଆଜି ଆମେ ତ ସବୁ ଗର୍ବରେ କହୁଛେ ପୁଅ ଝିଅ ସମାନ, ପୁଅ ଯିଏ ଝିଅ ସିଏ, ମୋର ମନ ଦୁଃଖ ନାହିଁ। ପୁଣି ନିଶା ମଙ୍ଗଳବାର ଓଷା କାହିଁ କରୁଛ ପୁଅ ପାଇଁ? ପୁଅ ପାଇଁ କେତେ ଓଷା ହଉଛି ଆଜିର ଦୁନିଆରେ? ଆମେ କୋଉ ଭଳି ଓଡ଼ିଶାରେ ରହୁଛେ? ମୁଁ ଏଇ ଆଣିଥିଲି ଘରକୁ ମଟନ ଆଣିଥିଲି ଖାଇବା ପାଇଁ, ଖୁସି ହେଲି, କହିଲି ଛୁଟି ଅଛି ଆଣିବା, ସ୍ତ୍ରୀ ଖାଇବ ରବିବାର। ମୋ ସ୍ତ୍ରୀ କହିଲା ପୁଷ ରବିବାର ମୁଁ ଖାଇବିନି। କହିଲି କାହିଁ? ନା ତମ ପାଇଁ ଓଷା କରୁଛି। କେମିତି ମୋ କବିତା ଲେଖିବି ମ୍ୟାଡ଼ାମ ବୁଝିନି। ମୁଁ କହିଲି ମୋ ପାଇଁ ଓଷା କଲୁ ମୁଁ ଜାଣିପାରିଲିନି। ନା ତମ ଅଣ୍ଟାଟା ଯୋଉ ଖରାପ ହେଇଥିଲା 2 ବର୍ଷ ତଳେ। ମୁଁ କହିଲି ହଁ ହଁ ହଁ। ନା ଜଣେ କହିଲା ପୁଷ ରବିବାର ଆଇଁଷ ନ ଖାଇଲେ ଅଣ୍ଟା ତମର ଭଲ ହେଇଯିବ। ମୋର 5000 ଟଙ୍କା ଫିଜିଓଥେରାପିରେ ବାଦଲ ହେଇଯାଉଛି, ମୁଁ ନଉଛି ଡେଲି ଫିଜିଓଥେରାପି ଅଣ୍ଟା ଠିକ କରିବାକୁ। ଇଏ କହି ବୁଲୁଛି ମୋର ଓଷା କରି ପୁଷ ରବିବାର ଆଙ୍କ ପାଇଁ କେଡେ ବଡ ତ୍ୟାଗ, ମୁଁ ଭଲ କରିଦେଲି। ମୁଁ କହିଲି ଆରେ ଆରେ ମୋର ପରମ ପ୍ରିୟ ପତ୍ନୀ, ମୋ ବୋଉ ମତେ ଆଜି ଯାକେ କହିଲା, ବୋଲ ତୋ ପାଇଁ ବାଟ ଓଷା କରିଥିଲି, ତୁ ଯୋଉ ଚାକିରି ପାଇଲୁ ତୋ ପାଇଁ ଓଷା କରିଥିଲି, ତୋ ଦେହ ପିଲାଦିନେ ଖରାପ ହେଇଥିଲା ନେଇକିରି କନ୍ଦିଆ ମଠ ବାବାଜୀଙ୍କ ପାଖରେ ଗଡେଇ ଦେଇଥିଲି, ତୋର ଏମିତି ହେଇଥିଲା କାନ ଫଳେଇଥିଲି, ତୋର ଏମିତି ହେଇଥିଲା। ମୋ ବୋଉ କରି କରି ମତେ ଏତେ ଗୋଟେ ଆଇଲା, ତୁ ବି କରି କରି ବଞ୍ଚେଇଛୁ। ତେଣୁ ଭାରତୀୟ ନାରୀ କଣ ଓଷା କରି କରି ପୁଅକୁ ସ୍ୱାମୀକି ଝିଅକୁ ଯଦି ଏଇଟା ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ କଲଚର ଦେଖନ୍ତୁ। ଯଦି ଏଇଆ ତାହେଲେ ବନ୍ଧୁଗଣ ଆମେ ଏ ହଲରେ ଏତେ ଲେଖକ ଅଛେ, ଆମେ ଏ କଥାକୁ ନେଇକରି କବିତା କାହିଁ ଲେଖିବାନି? ଏ କଥାକୁ ନେଇ ଗପ ଲେଖିବା ନାହିଁ କାହିଁକି? ଯଦି ମୋ ସ୍ତ୍ରୀ ଏତେ ବଡ ତ୍ୟାଗ କରିକିରି ପୁଷ ରବିବାର କରୁଛି, ଏ କଥା ଗପ ଭିତରୁ କାହିଁକି ଆସିବନି? ମୋ ବୋଉ ବାଟ ଓଷା କରି ବଜର ବୋଳି ମୋ ଦେହରେ ବୋଳି ଦେଇଥିଲା ବୋଲି ମୁଁ କେତେ ଦୁର୍ଘଟଣାରୁ ବଞ୍ଚି ଯାଇଛି, ଏ କଥାଟା କବିତା ହବନି କାହିଁକି? ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହଉଛି। ଗୋଟେ ଲେଖକର ବଡ ଦାୟିତ୍ୱ ହଉଛି ତାର ପରମ୍ପରା, ସଂସ୍କୃତି, ସଂସ୍କାରକୁ ଲେଖା ମାଧ୍ୟମରେ ଆଜିର ଜେନେରେସନକୁ ଭେଟି ଦେବା, କୌଣସି ଭିଜୁଆଲ ମାଧ୍ୟମରେ ନୁହେଁ। ଏଇ କଥା ଯଦି ସମ୍ଭବ ହେଇପାରିବ ତାହେଲେ ଆମେ ଯୋଉ ଲେଖା ଲେଖୁଛେ ତାହା ଆପଣଙ୍କୁ ପ୍ରବୋଧିତ କରିବ। ମ୍ୟାଡାମ କହୁଥିଲେ ମୁଁ ଆପଣଙ୍କର ଧାନ ଫୁଲ କାନ ଫୁଲ କବିତା ପଢିଛି। ଆପଣ ଆଜି ଗୋଟେ ସତ କଥା କହୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
10 ଥର ପଢିଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ମୁଁ ଗୋଟେ ସତ କଥା କହୁଛି, ମୋ ଜୀବନରେ ଭାଉଜ ବୋଲି କେହି ନାହାନ୍ତି। ମାନେ ମୁଁ ଭାଉଜ ଡାକିବାର ସ୍ୱାଧୀନତା ମୋର, ମାନେ ଏମିତି ଗୋଟେ ହିସାବରେ ମୁଁ ଜନ୍ମ ହେଇଛି, ମୋର କେହି ଭାଉଜ ନାହାନ୍ତି। କିନ୍ତୁ ଦେଖନ୍ତୁ ମୁଁ ଭାଉଜକୁ ନେଇକି କବିତା ଲେଖିଛି, ଆପଣଙ୍କୁ ଭଲ ଲାଗୁଛି। ତାହେଲେ ସେ ଭାଉଜ କିଏ? ସେ ଭାଉଜକୁ ମୁଁ ଖୋଜିଛି ଗୋଟେ ଗରିବ ଓଡ଼ିଆ ଗାଁ ଭିତରୁ, ଯିଏ ମୁଁ ବହି ପଢିଲା ବେଳେ ବସି ଧାନ ଶୁଖଉଥିଲା ଦାଣ୍ଡରେ, ଯାହା କଥା ମୁଁ କହୁଥିଲି, ଯିଏ କୂଅରୁ ପାଣି କଲା ବେଳେ ମୁଁ କଲେଜରୁ ଗଲା ପରେ ଦିଲୁ ଆସିଲ, କେବେ ଦିଲୀପ ବୋଲି ଡାକି ନାହାନ୍ତି ତ, ଦିଲୁ ଆସିଲ, କହିଲା ଭାଉଜ ଆସିଲି। ସେ ମୋ ଭାଉଜ ନୁହଁ, ଆର ସାହିର ଭାଉଜ। ଆମେ ସବୁ ଗାଁ ଘରେ ପଶି ଯାଉଥିଲୁ ନା, ସେତେବେଳେ ତ କବାଟ କଲିଂ ବେଲେ କୁକୁର ନଥିଲେ, ବାରି ବାଟେ ବାଟେ ଆମେ ପଶି ଯାଉଥିଲୁ। ବାରିଟା ହଉଛି ବୋଉ, ଦାଣ୍ଡଟା ହଉଛି ବାପା। ଦାଣ୍ଡରେ ବାପା ଥିବ ଡରରେ ଯିବ ନା, ସବୁ ବାରି ବାଟେ ଆମର କାରବାର, ଗୋଟେ ରାସ୍ତା ବାରି ବାଟେ ପଡିଥିବ, ସବୁ ମାଟି କରିଥିବ। ଦିଲୁ ଆସିଲା, ଆଉ କଣ ପଢୁଛ ସବୁ, ଆଉ ଯାହା ପଢୁଛ ଗୋଟେ ବଡ ଚାକିରି କରିବ, କଟକ ପର୍ଯ୍ୟନ୍ତ ପଳେଇ ଆସିବ ଯଦି ପାଠ ପଢିବାକୁ। ଆମ ଗାଁରେ ଲୋକ ଭାବୁଥିଲେ କଟକରେ ପାଠ ପଢୁଛି ଏଟା ବଡ ଅଫିସର ହବ, କଟକ ଡାକ୍ତରଖାନା ଗଲା ଏଟା ମରିବ। ଏବେ ବି ଏ କଥା ଓଡିଆଙ୍କ ମୁଣ୍ଡରୁ ଯାଇଛି କି ଆଜ୍ଞା? କଟକ ଡାକ୍ତରଖାନା ଗଲା ସେ ହବନି, ବଡ ଡାକ୍ତରଖାନା ଗଲା। ମୋ ବୋଉ ତ କେତେ ଥର ଡାକି ଆଣିଥିବ ଦାଣ୍ଡ, ଏଇ ଖାଇଦେ, ସେ ଅମୁକ ଦାଦା ମରିଯିବ, କଟକ ବଡ ଡାକ୍ତରଖାନା ଯାଇଛି। 4-5 ଦିନ ଖାଇ ଖାଇ ଆଗୁଆ ସେ ଦାଦା ମରିବ ନାହିଁ। ଗପ ଅଛି ଦେଖନ୍ତୁ, ଉପକୂଳ ଅଞ୍ଚଳର ସବୁ ଲେଖକଙ୍କ ଘରେ ଏ ଘଟଣା ଘଟିଥିବ। ଗପ ଅଛି। କାହିଁକି ଆମେ ଲିଭିଂ ଟୁଗେଦରକୁ ନେଇ ଗପ ଲେଖିବା?
କାହିଁକି ଆମେ ଗୋଟେ ଘର ପୁରୁଷ ଖରାପ, ପର ପୁରୁଷ ଭଲ, ଏ କଥାକୁ ନେଇକରି କବିତା ଲେଖିବା? ଯୋଉ ଲକ୍ଷ୍ମୀ ଠାକୁରାଣୀ ପରି ବୋହୂ ଆଉ ଆମ ପାଇଁ ଦୁଃଖ ଘରେ ପଶିବନି ବୋଲି ଛାତି ଖୋଲି ଠିଆ ହେଇଥିବା ବାପା, ଏମାନେ କଣ ଆମ ଗପର ନାୟକ ହେଇପାରିବେନି? ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ଯୋଉ ତରୁଣ ପିଢି ଲେଖାଲେଖି କରୁଛନ୍ତି, ମା, ମାଟି, ମାମୁଁ ଘର, ପିଲାଦିନ, ଏ ସବୁ ଗପ ଭିତରକୁ ଆସୁଛି। ମୋର ବକ୍ତବ୍ୟ ଶେଷ କରିବି। ଆପଣଙ୍କୁ ବର୍ତ୍ତମାନ ଟ୍ରେଣ୍ଡ କଣ ଲିଟରେଚର ଦେଖନ୍ତୁ। ଏଇ ଯୋଉ କଥା ମୁଁ କହିଲି, ଆର ଗୋଟେ ପ୍ରାକ୍ଟିକାଲ ଆପଣଙ୍କୁ ମୁଁ କହୁଛି। ମୋର ଗୋଟେ ବନ୍ଧୁ ଅଛନ୍ତି କେନ୍ଦ୍ରାପଡ଼ାରେ, ବିରଜା ରାଉତରାୟ, ଆପଣ ନାଁ ଶୁଣିଥିବେ। ମାମୁନୁର ଶେଷ ଇଚ୍ଛା ଗୋଟେ ଗପ। ଆପଣ ଯଦି ଝିଅର ବାପା ହେଇଥିବେ, ଆପଣ ଗପ ପଢିପାରିବେ, ଛାତି ଫାଟିଯିବ ଆଜ୍ଞା। ଓଡ଼ିଆ ଗପ ଦେଖନ୍ତୁ, ଆମର ଆଲୋଚନା କିଛି ହଏନି। ଆମ ଆଲୋଚନା ଏଇ ଭୁବନେଶ୍ୱରରେ ବଦବଦଳିଆ ଧବଦଳିଆ ଚାରିକଡ଼ ଘୁରି ବୁଲେ। ଭଲ ଲେଖାର ଆଲୋଚନା ହଏନି ଓଡ଼ିଶାରେ। ଏମିତି କେତେ କେତେ ଭଲ ଲେଖା ସବୁ ବୁଡିଗଲାଣି ଆଜ୍ଞା, ତାକୁ କେହି ଖୋଜନ୍ତିନି ଆଉ। ଆମେ ପୁରୁଣା ଗୀତ ଶୁଣି ଖୁସି ହବା, ପୁରୁଣା ଖାଦ୍ୟ ଖାଇକିରି ଖୁସି ହବା, କିନ୍ତୁ ପୁରୁଣା ଲେଖା କିଏ ଭଲ ଲେଖା ତାକୁ ଖୋଜି ପାରିବାନି। ମା ମରିଯାଇଛି, ଅଧ୍ୟାପକର ଝିଅ, ଛୋଟ ଝିଅଟି ସ୍କୁଲ ଯାଉଥିଲା, ଦେହ ଖରାପ ହେଲା ଏବଂ ତାକୁ କ୍ୟାନ୍ସର ହଉଛି। ଏଇଟା ବାପା ଜାଣିଛି, ଝିଅ ଜାଣିନି। ଦିନକୁ ଦିନ ତାର ସ୍ୱାସ୍ଥ୍ୟ ଖରାପ ହଉଛି ଏବଂ ତାର ସ୍କୁଲ ଯିବା ବନ୍ଦ ହେଇଯାଉଛି। ଝିଅ କହୁଛି, ବାପା, ମୁଁ ଆଜି ସ୍କୁଲ ଥିଲା। ବାପା କହୁଛି, ନାଇଁ ନାଇଁ, ତୁ ଆଜି ଯା ନା, ତୁ ମୋର ଆଜି ଛୁଟି ନାହିଁ, କାଲି ଯିବା। ଝିଅ ଭିତରୁ ଅନୁଭବ କଲାଣି ସେ ମରିବ। ଝିଅ କହୁଛି ବାପାକୁ, ବାପା, ତ ବାପା ଛୁଟି ନେଇକରି ଘରେ ରହୁଛି, ଆଉ ଚାକିରି କରୁନି। ଏବେ ଏକରେ ତ ସ୍ତ୍ରୀ ମରିଥିଲା, ଏବେ ଝିଅ ବି ଚାଲିଯିବ ତା ପାଖକୁ। ଦେଖନ୍ତୁ ଗୋଟେ ପୁରୁଷ କେତେ ଟ୍ରାଜିକ ପୁରୁଷ, ପୁରୁଷଟା କେତେ ଦୁଃଖକୁ ବରଣ କରିପାରେ, ସନ୍ତୁଳି ପାରେ, ଭଗବାନ କେତେ ଦୁଃଖ ଦିଅନ୍ତି। ଝିଅ କହୁଛି ବାପା, ବାପା ଶୁଣିଲ, ମୋର ତିନିଟା ଇଚ୍ଛା ଅଛି, ପୂରଣ କରିବ? ହଁ, ମୁଁ ପୂରଣ କରିବି, କହୁନୁ। ବାପା ବି ଚାହୁଁଛି, ଆର ଶେଷ ସମୟ ଆସିଲାଣି, ଆର ଇଚ୍ଛା ପୂରଣ କରିବି। ନା, ମୋର ପ୍ରଥମ ଇଚ୍ଛା ହଉଛି ତମ ସାଙ୍ଗରେ ଯାଇକି ଟିକେ ପୁରୀ ସମୁଦ୍ର କୂଳରେ ବୁଲିବି। ବାପା ତାକୁ ନେଇଯାଇଛି, ବୁଲିଛନ୍ତି, ହୋଟେଲରେ ରହିଛନ୍ତି। ମୋର ଦ୍ୱିତୀୟ ଇଚ୍ଛା ହଉଛି ମୋର ସ୍କୁଲ ଫୁଲ ଯୋଉଠି ଯୋଉ କ୍ୟାମ୍ପସ ଅଛି, ମତେ ଟିକେ ବୁଲେଇ ନବ, ତମ ସାଙ୍ଗରେ ଗାଡିରେ ବସି ବାପା ଟିକେ ବୁଲିବି। ଯେମିତି ଆମେ ଦୋଳ ଦେଖିବାକୁ ଯାଉଥିଲେ, ବେଲୁନ କିଣି ଦଉଥିଲ ବାପା, ମୋର ଇଚ୍ଛା ହଉଛି ତମ ସାଙ୍ଗରେ ଟିକେ ବୁଲନ୍ତି ଆଜି, ଯୋଉ ଯୋଉ ଜାଗାକୁ ମୁଁ ଯାଇ ତମ ସାଙ୍ଗରେ ଯିବି ବୁଲୁଛି। ଦିଟା ଇଚ୍ଛା ପୂରଣ ହେଇଗଲା। ଝିଅର ରକ୍ତ ପଡୁଛି, ଝିଅ ମୁଣ୍ଡ ବୁଲଉଛି, ଝିଅ ଆଉ ଖାଉନି। ବାପା ପଚାରିଦେଲା, ଝିଅ ଲୋ, ତୋର ତୃତୀୟ ଇଚ୍ଛା କଣ ଅଛି? ଦ୍ୱିତୀୟ ଇଚ୍ଛାରେ ଅଛି ଗୋଟେ ମାମୁଁ ଘରକୁ ଯିବି, ମାମୁଁ ଘରକୁ ବି ତାକୁ ନେଇକରି ଯାଇଛି। ନା ବାପା, ମନ ଦୁଃଖ କରିବିନି, କହିବି, କହୁନୁ, ତୋ କଥା କେବେ ମୁଁ ଏଡି ପାରିବି? ବାପା ଚାହୁଁଛି ମରିବାକୁ ଯାଉଥିବା ଝିଅର ସବୁ ଯାକ ଇଚ୍ଛା ପୂରଣ କରିବ। ଭଗବାନ କାହାକୁ ଏ ଦୁଃଖ ନ ଦିଅନ୍ତୁ। ବାପା ଆଗରେ ଝିଅ ଚାଲିଯିବ, ବାପା ଦେଖୁଛି। ଅସହାୟ ବାପା ନିଜ ପୁଅର ସବୁକୁ ନେଇ, ଝିଅର ସବୁକୁ ନେଇ ପୋଡ଼ିବାକୁ ଯାଉଥାଏ। କହୁଛି, ବାପା, ମୋର ଶେଷ ଇଚ୍ଛା ଶୁଣିଲେ ତମେ ଖୁସି ହବ ନା ଦୁଃଖ କରିବ? ନା ନା, ତୋର ସବୁ ଇଚ୍ଛା ମୁଁ ତୋ ପାଇଁ ସବୁ କରିବି ମା, ତୋ ପାଇଁ ଜୀବନ ମୁଁ ଦେଇଦେବି। ନା, ମୋ ବୋଉ ପାଖକୁ ଯିବି, ମତେ ଆଉ ତମେ ଅଟକାଅ, ମୋ ବୋଉ ପାଖକୁ ଯିବି। ଗପ ସରିଯାଉଛି। ଆପଣ ପଢିଛନ୍ତି ଗପ?
ପଢିଛି ମୁଁ, ବିରଜାର ତ।
ବିରଜାର ଗପ। ଆପଣ ଯଦି ଗପ ପଢିବେ, ଝିଅର ବାପା ହେଇଥିବେ ଆପଣ ଛାତି ଫାଟି କିଟକିଟ ହେଇଯିବ। ଆପଣ କି ଲେଖକ, ମୁଁ 15ଟା ବହି ଲେଖିଛି, ଗପ ଲେଖିଛି, କବିତା ଲେଖିଛି। ଅନ୍ୟମାନଙ୍କର ଭଲ ଲେଖାକୁ ପଢିବା ଏବଂ ତାକୁ ପ୍ରକାଶ କରିବା, ଏ ସାମର୍ଥ୍ୟ ଲେଖକ ରହୁ। ଆମେ କଣ ଆମ ଲେଖା ଭଲ, ଆମ ଲେଖାର ଆଲୋଚନା ହଉ, ଆମ ଲେଖା ଚର୍ଚ୍ଚା ହଉ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରି କହିଥିଲି, ମୁଁ ଓଡ଼ିଆ ସାହିତ୍ୟର ଜଣେ ଭଲ ପାଠକ। ଆପଣ ଜାଣିନଥିବେ, ମୋ ପାଖରେ ଯଦି ବହିଟେ ଥିବ ଆପଣ ଲେଖା ପଢିଥିବେ। ଏ ଓଡ଼ିଆ ଜାତିର ଗପ, ଓଡ଼ିଆ ଜୀବନର ଗପ। ମୋର ଯଦି କିଛି କାମ ନଥାଏ, ବିଶ୍ୱାସ କରନ୍ତୁ, ମୁଁ ଏକା ରହିବାକୁ ଭାରି ପସନ୍ଦ କରେ, ନିସଙ୍ଗ ରହିବାକୁ, ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ।
ନିସଙ୍ଗ ନ ରହିଲେ ଆପଣ ସୃଜନ ମନସ୍କ ହେଇପାରିବେନି। ମୁଁ ମୋ ସ୍କୁଟିଟି ଧରି ପୁରୀରେ ସ୍ୱର୍ଗଦ୍ୱାର ବୁଲିବାକୁ ଯାଇ ବାଦଲ ଭାଇ, ଗପ ମୁଁ ଯଦି ଉପନ୍ୟାସ ଲେଖିପାରନ୍ତି, ଗପ ଲେଖିପାରନ୍ତି, ସବୁ କଥା କବିତା କରି ହୁଏନି ବା ମୋର ସେ ଦକ୍ଷତା ନାହିଁ। ବାପା ଶୋଇଥିବ, ଝିଅ କାନ୍ଦୁଥିବେ, ଆପଣ ଦେଖିବେ। ସ୍ତ୍ରୀ ଶୋଇଥିବ, ସ୍ୱାମୀ କାନ୍ଦୁଥିବେ, ଦିଟା ଛୁଆ କାନ୍ଦି ତା ଛାତିରେ ବୋଉ ବୋଉ ହେଇ ଛଟପଟ ହଉଥିବେ। ପୋଡ଼ିଆକୁ କାଠ ନଥିବ, ନିଆଁକୁ ଡେଇଁ ପଡୁଥିବ ପୁଅ, ମୁଁ ନିଜେ କାଠ ହେଇଛି, ମୋ ବୋଉ ପଡିଯାଉ। ଇଏ ହଉଛି ସାହିତ୍ୟ। ତେଣୁ ଜୀବନର ବନ୍ଧୁଗଣ, ଶହ ଶହ ସାହିତ୍ୟ ଲେଖିବା ଅପେକ୍ଷା ଆପଣ ଯୋଉ ସାହିତ୍ୟ ଲେଖୁଛନ୍ତି ତା ଆମରି ବୁନିୟାଦୀ ପାଣିପାଗ ଭିତରୁ ଆସୁ। ଆପଣ ଅଙ୍ଗେ ଲିଭେଇଥିବା ଅନେକ କଥା ଅଛି, ଏବେ ବି ଆପଣ ଲେଖିପାରିବେ। ଆପଣ ମରିବା ପୂର୍ବରୁ ମୁଣ୍ଡକୁ ଖାଲି କରିଦିଅନ୍ତୁ, ନହେଲେ ଉପରେ ଲୋକଟା କହେ ଏତେ ମୁଣ୍ଡରେ ଦେଇଥିଲେ କିଛି କଲାନି। ଅନେକ କଥା ଅଛି, ଆପଣ କବିତା ଲେଖିପାରିବେ, ଗପ ଲେଖିପାରିବେ, କହିପାରିବେ, ବୁଝେଇ ପାରିବେ। ଏଇ କଥା ଗୁଡ଼ିକ ସବୁ ଆପଣ ବ୍ୟବହାର କରନ୍ତୁ। ଏଇ ହବ ଏକବିଂଶ ଶତାବ୍ଦୀର ସାହିତ୍ୟ। ଆଗକୁ ଯୋଉ ସମୟ ଆସୁଛି, ଏଇ ସାହିତ୍ୟ ଆଜ୍ଞା ମାର୍କେଟରେ ଚାଲିବ, ଆଉ କୌଣସି କଥା ତୁଚ୍ଛା କଥା ଚାଲିବ ନାହିଁ। ମେଗା ନାରେଟିଭର ଯୁଗ ସରିଗଲା। ଗୋଟାଏ ବୁନ୍ଦା ଲୁହ ଭିତରେ ଦିଶିବ ବୋଉର ମୁହଁ, ସେ ହବ ଆଗାମୀ ସମୟର ଓଡ଼ିଆ ସାହିତ୍ୟ। ଅଶେଷ ଧନ୍ୟବାଦ କମଳ ଭାଇ,